ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୁଗ ଡାଲିର ଉତ୍ତପମ୍ ରେସିପି ସେୟାର କରୁଛେ। ତ ଠିକ୍ ଅଛେ, ମୁଇଁ ବନଉଛେ, ଆପଣମାନେ ଟିକେ ଦେଖୁନ୍। ଉତ୍ତପମ୍ ବନାବା ଲାଗି ମୁଇଁ ଇନ ପାଏ ମୁଗ ଡାଲି ନେଇଛେଁ ଆଉ ସେନ ଗୋଟେ ମୁଠା ଅରୁଆ ଚାଉଳ ପକେଇଦେଲି। ଦେଖନ୍, ବେଶୀ ଅରୁଆ ଚାଉଳ ନେଇ ଦି, ଗୋଟେ ମୁଠା ଅରୁଆ ଚାଉଳ ମୁଇଁ ଦେଲି ସେନ। ଭଲ୍ କରି ଡାଲି ଚାଉଳକେ ଧୋଇଦେଲା ପରେ ମୁଇଁ ରାତି ସାରା ଏଟାକେ ବତୁରାବା ଲାଗି ଦେଲି। ଦେଖନ୍, ଚାଉଳ ଡାଲି କେତେ ବଢ଼ିଆ ହେଇକରି ପୁରା ବତୁରି ଯାଇଛେ। ଏଟାକେ ଦେଖନ୍, ମୁଁ ପାଣିକେ ନିଗଡ଼େଇ ଦେଇକରି ସବୁକେ ଆଉ ଥରେ ଧୋଇଦେଲି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଟାକେ ମୁଇଁ ରଖିଦଉଛେ। ଦେଖନ୍, ଗ୍ରାଇଣ୍ଡିଙ୍ଗ କରିବି ଏବେ ମୁଇଁ ସେଟା। ଫ୍ରେଣ୍ଡସ୍, ମୁଗ ଡାଲିରେ ଉତ୍ତପମ୍ ବନାଲେ ନା ବହୁତ ବଢ଼ିଆ ଲାଗ୍ସି ଆଉ ସୁଜିରେ ବି ବନାଲେ ଭଲ୍ ଲାଗ୍ସି। ତଥାପି ବି ମୁଗ ଡାଲିର ବି ଥରେ କରି କରି ଆପଣମାନେ ଟ୍ରାଏ କରନ୍ ଆଉ ଭଲ୍ ଲାଗିଲେ ମୋତେ କମେଣ୍ଟ କରିବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ବିରିକେ ମୁଇଁ ରଖିଦେଲି ଦେଖନ୍। ଆଉ ଏବେ ମୁଇଁ ସେନ ଅଦା 2 ଇଞ୍ଚର ଚାରି ଫାଲ କରି କାଟିକରି ସେନ ମୁଇଁ ପକେଇଦେଲି। ଚାରି ପାଞ୍ଚଟା କଞ୍ଚା ମରିଚ ପକେଇଦେଲି ସେନ। ସ୍ୱାଦ ଅନୁସାରେ ନୁନ୍ ଦେଲି। ଜିରା ଗୋଟେ ଚାମଚ ପକାଲି ସେନ। ହଳଦୀ ହାଫ୍ ଚାମଚ ଖଣ୍ଡେ ଦେଲି, ବେଶୀ ନେଇ, ହାଫ୍ ଚାମଚରୁ ବି ମୁଇଁ କମ୍ ଦେଇଛେଁ, ତାର କଲର୍ ଟିକେ ଲାଇଟ୍ କଲର୍ ଆସବା ବୋଲିକରି। ହାଫ୍ କପ୍ ପାଣି ସେନ ପକେଇଦେଲି ଆର୍ ଏବେ ମୁଇଁ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ତ ଫ୍ରେଣ୍ଡ ଦେଖନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ବଢ଼ିଆ ପେଷ୍ଟ ଗୋଟେ ହେଇଗଲା, ପୁରା ଚିକଣ ହେଇଛେ। ଏଟାକେ ଗୋଟେ ମୁଇଁ ବାଉଲରେ ମୁଇଁ ରଖୁଛେଁ। ଏବେ ମୁଇଁ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଟିକେ ଦେଇକରି ସେନ ପକେଇଦେଲି ଆଉ ବେଶୀ ପାଣି ନେଇଦିଏଁ, ବହୁତ ବଢ଼ିଆ ହେଇଛେ। ଆଉ ଏତାର ଡୋ ବିଲକୁଲ ପୁରା ଦୋସାର ଡୋ ଭଳିଆ କରିବେ। ଦେଖୁନ୍, ଏ ଟାଇପ୍ରେ ହେବା ସେ ଡୋ। ତ ଡୋ ରେଡ଼ି ହେଇଗଲା ଫ୍ରେଣ୍ଡ, ସେଟାକେ ଟିକେ ଢାକି କରି ମୁଇଁ ରଖିଦଉଛେଁ 10-15 ମିନିଟର ଲାଗି। ପରିବା ଭିତରେ ନେଇଛେଁ ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ଟମାଟୋ ଆଉ ପିଆଜ ନେଇଛେଁ। ସବୁକେ ପୁରା ଛୋଟ ଛୋଟ କରି କାଟିକରି ରଖିଛେଁ ମୁଇଁ ଏଇଟା। ତ ଫ୍ରେଣ୍ଡ ଦେଖନ୍, ତାୱା ବସାଲି ଆର୍ ସେନ ଘିଅ ଟିକେ ଟିକେ ଘଷିଦେଲି। ଆଉ ଗୋଟେ ଚଟୁ ଧରିକରି ସେନ ମୁଇଁ ଉତ୍ତପମ୍ ବନଉଛେଁ। ଉତ୍ତପମର ସାଇଜ୍ ଫ୍ରେଣ୍ଡସ୍ ବେଶୀ ବଡ଼ ନେଇ କରବେ। ଦେଖନ୍, ଗୋଟେ ଚଟୁରେ ମୁଇଁ ଏଇଟା କରିଛେଁ। ଉତ୍ତପମ୍ ଟିକେ ମୋଟା ମୋଟା ଥିସି, ପତଲା ଥିଲେ ଭଲ୍ ନାଇଁ ଲାଗେ। ଆଉ ସେଟା ପକେଇଦେଲା ପରେ ଦେଖନ୍, ତାର୍ ଉପରେ ମୁଇଁ ଗାଜର ପକେଇଦେଲି, କରିଥିବା ଗାଜର, ଧନିଆ ପତର, କ୍ୟାପ୍ସିକମ୍କେ ବି ସେନ ପକେଇ ଦଉଛେଁ ଦେଖନ୍। ଆଉ ପିଆଜ ପକେଇଦେଲି, ଟମାଟୋ ନେଇ ପକାଏନା, ଗାଜର ଅଛି ସେଥିର୍ ଲାଗି ବୋଲି ଟମାଟୋ ମୁଇଁ ନେଇ ପକେଇ, କାଟିଥିଲି ବାକି। ପରିବା ପକାଲା ପରେ ଦେଖନ୍, ପିଠା ପାତିଆରେ ଟିକେ ଚାପି ଚାପି ଦେଲି। ଚାପି ଚାପି ଦେଲେ ବେଲେ ଖୋଲି ନେଇଯାଏ ନା, ସେଥିର୍ ଲାଗି ଟିକେ ଚାପି ଚାପି ଦେଲି, ନହେଲେ ଓଲଟାଲା ବେଲେ ସବୁ ପଡ଼ିଯାଇସି। ଗୋଟେ ସାଇଡ଼୍ ଦେଖନ୍ ପୁରା ଭାଜି ହେଇଗଲା। ଏବେ ମୁଇଁ ସେଟାକେ ଉଲଟେଇ ଦଉଛେଁ। ଓଲଟା ପଲଟା କରି କରି ଦୁଇ ସାଇଡ଼୍କେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଇଁ ଦେଲି। କେତେ ବଢ଼ିଆ ହେଇକରି ଦେଖନ୍, ପୁରା ବଢ଼ିଆ ହେଇକରି ଭାଜିଗଲା। ଏଇଟା ଗୋଟେ ପ୍ଲେଟ୍ରେ ରଖୁଛେଁ। ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍ରେ ଦେଖନ୍, ଯେତେ ଥିଲା ସବୁ ମୁଇଁ ବନେଇ ପକାଲି। ଫ୍ରେଣ୍ଡସ୍, ମୁଗ ଡାଲିର ଉତ୍ତପମ୍ ବନାବା ସାଙ୍ଗେ ସାଙ୍ଗେ ମୁଇଁ ଆଜି ମୁଗ ଡାଲିର ଦୋସା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଯେନ୍ ବେଟର୍ରେ ମୁଇଁ ଉତ୍ତପମ୍ ବନାଲି, ସେ ବେଟର୍ରେ ମୁଇଁ ଦୋସା ବି ବନେଇଛେଁ। ତ ପ୍ଲେନ୍ ଦୋସା ବନେଇଛେଁ, ମସଲା ନାଇଁ ଦେବାର୍ ନା ମୁଇଁ ସେନ, ଗାଜର ଆଉ ପିଆଜ ଦେଇଛେଁ। ତ ଦୋସା ବି ବହୁତ ବଢ଼ିଆ ଲାଗ୍ସି।
ଆଉ ଦେଖନ୍, ଏଇଟା ଉଲ୍ଟେଇ ଦେଲା ପରେ ତଲାଡ଼େ ବି ଟିକେ ଘିଅ ଲଗେଇଦେଲି। ଆଉ ସେନ୍ତା ତ ଉଲ୍ଟା ପଲ୍ଟା କରି କରି ଦୁଇ ସାଇଡ଼୍କେ ମୁଇଁ ବନେଇଦେଲି। ଆଉ ଉପରେ ବି ଟିକେ ଘିଅ ଦେବେ, ଯେନ୍ ଆଡ଼େ ଆମେ ପରିବା ଦେଇଥିସୁଁ ସେଆଡ଼େ ବି ଟିକେ ଘିଅ ଘଷବେ। ତ ଦୁଇ ସାଇଡ଼୍ ଭାଜି ହେଇଗଲା। ଏଇଟା ବି ଦେଖନ୍, ଏଟାକେ ବି ମୁଇଁ ରଖିଦଉଛେଁ। ତ ରେଡ଼ି ହେଇଗଲା ଉତ୍ତପମ୍। ଏବେ ମୁଇଁ ଦେଖନ୍ ଦୋସା ବନଉଛେଁ। ତ ଫ୍ରେଣ୍ଡ ଦେଖନ୍, ତାୱା ବହୁତ ଗରମ ହେଇଯାଇଥିଲା, ସେନ ପାଣି ଟିକେ ଝିଟିଦେଲି। ଆଉ ସେନ ଦେଖନ୍, ମୁଇଁ ଏବେ ଦୋସା ବନଉଛେଁ। ସେନ୍ତା ଗୋଟେ ଚାମଚ ନେଲି, ଗୋଟେ ଚଟୁରେ ଗୋଟେ ଚଟୁ ବେଟର୍ ନେଇକରି ଦେଖନ୍ ମୁଇଁ ଦୋସା ବନଉଛେଁ। ତ ତାୱା ମୋର୍ ଛୋଟ ଅଛେ, ତ ସେଥିର୍ ଲାଗି ଟିକେ ଭଲ୍ କରି ନେଇ ହେଇପାରୁଛେ। ତ ତଥାପି ବି ଦେଖନ୍, ଦୋସା ମୁଇଁ ବନଉଛେଁ। ତ ଫ୍ରେଣ୍ଡସ୍ ଦେଖନ୍, ଉତ୍ତପମ୍କେ ଆପଣମାନେ ଯେନ୍ ଚଟନୀରେ ବି ଖାଇଲେ ବି ଭଲ୍ ଲାଗ୍ସି। ଗ୍ରୀନ୍ ଚଟନୀରେ ଖାଇଲେ ବି ବଢ଼ିଆ ଲାଗ୍ବା, ଆଉ ବାଦାମ ଚଟନୀରେ ଖାଇଲେ ବି ଭଲ୍ ଲାଗ୍ବା। ଫ୍ରେଣ୍ଡସ୍ ଦେଖନ୍, ଦୋସା ବି ପୁରା ରେଡ଼ି ହେଇଗଲା, ତଲ୍ ଆଡ଼େ ପୁରା ଭାଜି ହେଇଗଲା ନା, ଏବେ ଉପର ଆଡ଼େ ବି ପୁରା ଶୁଖିଗଲା ନା। ତ ଉପରେ ଦେଖନ୍, ପିଆଜ ଦେଇ ଦଉଛେଁ, ଆଉ କରିକି ରଖିଥିଲି ଗାଜର, ସେ ଗାଜରକେ ମୁଇଁ ଦେଇଦେଲି। ଆଉ ଏବେ ମୁଇଁ ମୋଡ଼ି ଦଉଛେଁ ଦୋସାକେ। ଦେଖନ୍ କେତେ ବଢ଼ିଆ ହେଇଛେ ଦୋସା, ପୁରା କ୍ରିସ୍ପି ହେଇଛେ, ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ ମୋର ରେସିପିକେ ଟିକେ ଟ୍ରାଏ କରିବେ, ଆଉ ଯଦି ଭଲ୍ ଲାଗଲା ବେଲେ ମୋର ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।